ରାସ୍ତା ତ ଏଇଆ ହେଉଛି ଯେ କ'ଣ ଆଣ୍ଠିଏ କାଦୁଅ ପଙ୍କ, ଏଇଠି ବେଣା କାଟୁଛୁ, ସେଥିରେ ପକାଉଛୁ, ଯିବା ଆସିବା କରୁଛୁ, ସବୁ କରୁଛୁ। ଆଉ ଯେ ଆମର ତ ଏଇଭଳିଆ ହେଉଛି, ଆମେ ତ ଚଳିପାରୁନୁ, ଆଉ କ'ଣ କରିବୁ?
ରାସ୍ତା ଅବସ୍ଥା କେମିତି? ରାତି ଅଧରେ ବର୍ଷା ଦିନେ କେମିତି ଚଳୁଛ?
ଆଉ ଚତୁର୍ମାସ ହେଲେ ତ ଆମ ଘରେ ବସୁଛୁ। ଆଉ ଯାହାର ରୋଗୀ ହେଲେ ସେ କାନ୍ଧରେ ପକାଉଛନ୍ତି, ଦୁଇ ଜଣ ନେଇକରି ଯାଉଛନ୍ତି, ଆଉ ନହେଲେ ସାଇକେଲ ହେଲେ ସାଇକେଲରେ ଟିକେ ପେଲି ପେଲିକି ନେଉଛନ୍ତି। ଆଉ ଏଇଭଳିଆ ବାଟ ହେଇଛି ଆମର ଇଏ ସବୁ। ଆଉ
ମାନେ ବହୁତ ହଇରାଣ ହେଉଛୁ, ଯିବା ପାଇଁ ଅସୁବିଧା ହେଉଛି। ଆମେ ମାନେ ବର୍ଷା ଦିନ ତ ମାନେ ଚାଲି ଚାଲି ଯିବା ଆସିବା କରୁଛୁ। ଲୋକ କେଉଁ ରୋଗୀ ତ ମତଲବ ସାଇକେଲରେ ଯାଉଛି, ନହେଲେ ଟେକା ହେଇକି ଯାଉଛି। ଆମେ ଆଜ୍ଞା କାଲି ସରପଞ୍ଚ ପାଖକୁ ଯାଇଥିଲୁ, ପଚାରିଲୁ କିଛି କିଛି ବ୍ୟବସ୍ଥା କର, ବାଲି ଗୋଡ଼ି କିଛି ପକାଅ, ନହେଲେ କିଛି କର, ନା ଆମେ ଦେଖିବୁ। ଏମିତି 10 ବର୍ଷ ହେଲା ମାନେ ଶୁଣି ଶୁଣି ଯାଉଛୁ, ଗ୍ରାମ ଯୋଜନା ପଇଛି, କିଛି ହେବାକୁ ମାନେ ଚାହୁଁଛୁ, କିଛି ହେଇପାରୁନି ଆଜ୍ଞା।
ଆମେ 10-30 ବର୍ଷ ହେଲାଣି ଆଇଲଣୁ ବାହାରିକିରି, ଏଠି ଏମିତି ଚାଲୁଛୁ। ଆଉ କାଦୁଅ ପଙ୍କ ଝଡ଼ି ବର୍ଷା ହେଲେ ଆମେ ବାହାରି ପାରୁନୁ, ପିଲା ପରିବାର ବାହାରି ପାରୁନାହାନ୍ତି। ଆଉ ଯେଉଁମାନେ ଦିହ ମୁଣ୍ଡ ହେଉଛି, କିଏ ସାଇକେଲରେ କାନ୍ଧରେ ଟୋକେଇରେ ବସେଇକି ନେଉଛୁ। ଗୋଟେ ଡେଲିଭରି ହେଲେ, ଆର ବର୍ଷ ଏଇ ଦିନ ଗୋଟେ ଡେଲିଭରି ମୋ ଝିଅର ହେଲା ଆଉ ବୋଉର ହେଲା, ଆମେ ଯେଉଁ ଛତା ମଡ଼େଇ କାନ୍ଦି ବୋବେଇ ହେଇକିରି ନେଇକିରି ଗଲୁ। ସେ କଥା ଆମେ ଭୋଗ କରୁଛୁ, ଆମେ ଅନୁଭବ କରୁଛୁ। ଆଉ ଏମାନେ ଭୋଟ ଦେବେ, ଇଏ କହିବେ ଭୋଟ ଇଏ ବସିବୁ ଆଉ ଭୋଟ ଦେବୁ, କହିବେ ଆମେ ରାସ୍ତା କରିଦେବୁ, ହେଲା ବେଳକୁ କିଛି ନାହିଁ।
ସମସ୍ୟା ଗତ ବର୍ଷ ସରପଞ୍ଚ ନିଜେ 30,000 ଟଙ୍କା ଖର୍ଚ୍ଚ କରି ମାଟି ପକାଇଲେ, ମାଟି ପକାଇ ନେଇ ଆସିଲେ। ମାଟି ପକାଇ ଦେଲା ମାନେ ଯିବା ଆସିବା ପାଇଁ ଠିକ୍ ହେଇଗଲା, ଚାଲିଲା। ତାପରେ ତା ଡିକ୍ଲାର ହେଲା ଯେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଯେଉଁ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯେଉଁ ଯିବ ବୋଲି ବିଜୁ ସଡ଼କ ଯୋଜନା, ସେଥିପାଇଁ ଗୋଟେ ସର୍ଭେ ଚାଲିଲା। ସର୍ଭେ ପରେ ସେଠି ଆମେ ସରକାର ସ୍ତରରେ କିଛି ପଇସା ସେଥିପାଇଁ ଦେଇନାହୁଁ। ହଉ,
କିନ୍ତୁ ଆଗାମୀ ଦିନରେ ଦେବା ପାଇଁ ଯୋଜନା?
ଆଗାମୀ ଦିନରେ ଏବେ ବି ଯଦି କହିବେ ଗୋଟେ ବର୍ଷ ଭିତରେ ସେ କମ୍ପ୍ଲିଟ୍ ହେବ।